ବିଜେପି ହାଇସ୍କୁଲ ମିନି ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଛି ସର୍ବଭାରତୀୟ ଚତୁର୍ଥ ରାତ୍ରକାଳୀନ ଖୋର୍ଦ୍ଧା କପ୍ ଟି20 କ୍ରିକେଟ ଟୁର୍ନାମେଣ୍ଟ। ଟୁର୍ନାମେଣ୍ଟରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କ୍ରିକେଟ ଖେଳାଳି ସୈୟଦ ସାବା କରିମ, ଦେବାଶିଷ ମହାନ୍ତି, ବେଗୁନିଆ ବିଧାୟକ ତଥା କ୍ରିକେଟ ଆସୋସିଏସନ ଅଫ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସଭାପତି ରାଜେନ୍ଦ୍ର ସାହୁ, ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର, ଓସିଏର କୋଷାଧ୍ୟକ୍ଷ ବିକାଶ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଟୁର୍ନାମେଣ୍ଟକୁ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଏଥିସହ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ କ୍ରିକେଟ ପ୍ରତିଭାକୁ ଅଧିକ ବଢ଼ାଇବା ଉଦ୍ଦେଶ୍ୟରେ ଏକ କ୍ରିକେଟ ଏକାଡେମୀକୁ ମଧ୍ୟ ଅତିଥିମାନେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ଭୁବନେଶ୍ୱରରେ ରାମେଶ୍ୱର ସ୍ପୋର୍ଟିଂ ଓ ଖୋର୍ଦ୍ଧା ଜିଲ୍ଲା ଏକାଦଶ ମଧ୍ୟରେ ହୋଇଥିଲା। କିନ୍ତୁ କାଳବୈଶାଖୀ କାରଣରୁ ଆଜିର ମ୍ୟାଚ୍ ବାତିଲ ହୋଇଯାଇଥିବା ବେଳେ ଆସନ୍ତାକାଲି ଏହି ମ୍ୟାଚ୍କୁ ପୁନର୍ବାର ଖେଳାଯିବ। ଆଜିର ମ୍ୟାଚ୍ରେ ପ୍ରଥମେ ରାମେଶ୍ୱର ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦଳ 18.1 ଓଭରରେ 4 ୱିକେଟ୍ ହରାଇ 128 ରନ୍ କରିଥିଲେ। ଠିକ୍ ଏହି ସମୟରେ କାଳବୈଶାଖୀର ତାଣ୍ଡବ ଯୋଗୁଁ ମ୍ୟାଚ୍କୁ ବାଧ୍ୟ ହୋଇ ମ୍ୟାଚ୍ ପରିଚାଳକ ବାତିଲ କରିଥିଲେ। ଆଜିର ମ୍ୟାଚ୍କୁ ସନ୍ଦୀପ ପଟ୍ଟନାୟକ ଓ ପ୍ରୀତିରଞ୍ଜନ ବିଜୟ ସିଂ ପରିଚାଳନା କରିଥିବା ବେଳେ କାଜଲ ବଳିୟାର ସିଂ ମ୍ୟାଚ୍ ରେଫରୀ କାର୍ଯ୍ୟ ତୁଲାଇଥିଲେ। ଆସନ୍ତାକାଲିର ମ୍ୟାଚ୍ ଭୁବନେଶ୍ୱରର ମୁକ୍ତେଶ୍ୱର କ୍ରିକେଟ କ୍ଲବ ଓ କଟକର ୟୁନିୟନ ସ୍ପୋର୍ଟିଂ କ୍ଲବ ମଧ୍ୟରେ ଅନୁଷ୍ଠିତ ହେବ। ଏଥିସହ ବାତିଲ ହୋଇଥିବା ମ୍ୟାଚ୍କୁ ମଧ୍ୟ ପୁନର୍ବାର କରାଯିବ ବୋଲି ଖୋର୍ଦ୍ଧା କ୍ରିକେଟ ଆସୋସିଏସନ କୋଷାଧ୍ୟକ୍ଷ ଚଣ୍ଡୀପ୍ରସାଦ ଆଚାର୍ଯ୍ୟ କହିଛନ୍ତି। ଖୋର୍ଦ୍ଧାରୁ ସୁନୀଲ ଦଳାଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।